ସୁଧୀର ପାତ୍ର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁରତରୁ ଗିରଫ ହୋଇଛି। ସୁରତରୁ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ଗିରଫ ହୋଇଥିବା ସୂଚନା ମିଳୁଛି ଏବଂ ସୁରତ କ୍ରାଇମବ୍ରାଞ୍ଚ ଟିମ୍ ସହିତ ମିଶି ଓଡ଼ିଶା ପୋଲିସ ଗିରଫ କରିଥିବା ସୂଚନା ଦିଆଯାଉଛି। ସୂର୍ଯ୍ୟ ପ୍ରତାପର ଘର ଉତ୍ତରପ୍ରଦେଶର ବାରାଣାସୀରେ। ହତ୍ୟା ପରଠୁ ଫେରାର ଥିଲା, ସୁରତରେ ସେ ଲୁଚିକି ରହିଥିଲା। ସୁଧୀର ହତ୍ୟାକାଣ୍ଡରେ ସୂର୍ଯ୍ୟ ପ୍ରତାପ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ତାକୁ ସୁରତରୁ ଗିରଫ କରାଯାଇଛି। ସୂର୍ଯ୍ୟ ପ୍ରତାପର ଗୋଟିଏ ଭିଜୁଆଲ ମଧ୍ୟ, ଗୋଟେ ଫଟୋ ଆମେ ଗୋଟିଏ ପଟେ ଦେଖାଉଛୁ, ଆପଣ ଦେଖୁଛନ୍ତି ତ ଅନ୍ୟପଟେ ହେଉଛି ଯେଉଁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି ତାଙ୍କର ଘର ଏବଂ ଘର ବାହାରେ ଭିଡ଼, କାହିଁକିନା ଗତକାଲି ସୁଧୀର ପାତ୍ରଙ୍କର ମୃତଦେହ ମିଳିଥିଲା ଏବଂ 7 ଦିନ ହେବ ସେ ନିଖୋଜ ଥିଲେ। ପରିବାର ଲୋକେ ଅଭିଯୋଗ କରୁଥିଲେ, ଦାବି କରୁଥିଲେ ଯେ ବନ୍ଧୁକ ମୁନରେ ତାକୁ ଅପହରଣ କରାଯାଇଛି ଏବଂ ତାପରେ ଗତକାଲି ଯେଉଁଭଳି ଭାବେ ତାଙ୍କର ମୃତଦେହ ମିଳିଥିଲା ଏବଂ ଗଳିତ ଅବସ୍ଥାରେ ମିଳିଥିଲା ମୃତଦେହ, ଅର୍ଥାତ୍ ଶବରୁ କୌଣସି ପ୍ରକାରର ଚିହ୍ନି ହେଉନଥିଲା ସେ ସୁଧୀର ବୋଲି, କେବଳ ପୋଷାକ ପରିଧାନରୁ ହିଁ ପରିବାର ଲୋକେ ଜାଣିପାରିଥିଲେ ଯେ ସୁଧୀର ବୋଲି।
ଆଜ୍ଞା, ଅପହରଣ ପରେ ଆମକୁ ରାତି 12ଟାରେ ଗୋଟେ ଭିଡିଓ କଲ୍ ଆସିଥିଲା, ଖାଲି ଇଏ କଲ୍ ଆସିଥିଲା। କଲ୍ ଆସିଲା ପରେ ପଇସା 2 କୋଟି ଟଙ୍କା ପାଇଁ ବୋଲିକି ତାଙ୍କେ ଇଏ କରିଥିଲେ। 2 କୋଟି ବୋଲି ମଧ୍ୟ ଆମେ କହିଥିଲୁ, ଆମେ ଦେବୁ କରିବୁ, ସବୁ ପାଇଁ ରେଡି ହେଇକିରି ଥିଲୁ। କଲା ପରେ ପୁଣି ଆଉଥରେ କଲ୍ କଲେ। କଲେ ପରେ ଆମେ ତାଙ୍କୁ ପଚାରିଥିଲୁ, ପଇସା ଆମେ ଦେବୁ ସିନା, ଆମର ଲୋକକୁ ଦେଖାଉ ବୋଲି। ସେ ଭିଡିଓ କଲ୍ ମଧ୍ୟ କରିକି ଦେଖେଇଥିଲେ। ଭିଡିଓ କଲ୍ କରିକି ଦେଖେଇଥିଲେ। ଦେଖେଇଲା ପରେ ଆମେ ତାଙ୍କୁ, ସେ କହିଥିଲେ ତୁରନ୍ତ ବାହାର ଆଉ ଧରିକିରି ଆସ ବୋଲି। ଆମେ କହିଲୁ, ଆମେ ଯେତେବେଳେ ତାଙ୍କୁ କହିଲୁ କୋଉ ଜାଗାକୁ ଯିବୁ, କଣ ଧରିକିରି ଯିବୁ, କିସ ଧରିକି, ଏବେ ତ ପଇସା ନାହିଁ ଆମ ପାଖରେ 2 କୋଟି ଟଙ୍କା, ଆଉ କାଲି ଗୋଟେ ଟାଇମ ଦିନଟି ଦେଇପାରିବେ କି ବୋଲି କହିଲେ। ସେ କହିଲେ ସେଇ ସବୁ ନାହିଁ, ତମର ଆଲମାରି ଭିତରେ ସବୁ ପଇସା ଅଛି, ଇଏ ଅଛି, କାଢ, ବାହାର କର, ଇଏ କର ବୋଲି କହିଲେ। ଆମେ କହିଲୁ ଆମର ଚାବି ଫାବି ନାହିଁ, ଆମ ପାଖରେ ନାହିଁ, ଏବେ ବର୍ତ୍ତମାନ ଘରେ କିଛି ପଇସା ନାହିଁ ବୋଲେ। ଯେତିକି ସୁନା ଅଛି କରିକିରି ଧରି ଆସ କରିକିରି କହିଲେ। ଆମେ ସୁନା ମଧ୍ୟ ବାହାର କରିଥିଲୁ। ସବୁ ଧରିଗଲା ପରେ ଯେତେବେଳେ ଆମର ଭିଡିଓ କଲ୍ ଆସିଲା, ତାପରେ ଆମେ କହିଥିଲୁ କୋଉ ଜାଗାକୁ ଯିବ। ସିଏ ଆମର ଆସିକା ବ୍ରିଜ କାଳଚଣ୍ଡ, ସେଠିକି ଆସ, ଆଉ ମୁଁ ଫୋନ କରୁନି, ତାପରେ ସେଠିକି ଆସିଲା ପରେ ମୁଁ କଲ୍ କରିବି। ଆମେ କଲ୍ କଲେ ଲାଗୁନି।
ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣର 7 ଦିନ ପରେ ବି କେମିତି ଉଦ୍ଧାର କରିପାରିଲାନି ପୋଲିସ? ଆରମ୍ଭରୁ ଅପହରଣ ଅଭିଯୋଗ ପରେ ବି ଘଟଣାକୁ ଗୁରୁତ୍ୱ ଦେଇନଥିଲା କି ପୋଲିସ? ପୋଲିସ 7ଟି ଟିମ୍ ଗଠନ କରି ତଦନ୍ତ କରୁଥିଲେ ବି ସୁଧୀରଙ୍କ ଜୀବନ ବଞ୍ଚାଇବାରେ ତ୍ରୁଟି ରହିଲା କେଉଁଠି? ତାଙ୍କର କିମ୍ବା ଅଭିଯୁକ୍ତଙ୍କର ମୋବାଇଲ ଫୋନ୍ ଟ୍ରାକ୍ କରିବାରେ କେଉଁଠି ସମସ୍ୟା ରହିଲା କି? କାରଣ ସୁଧୀର ପାତ୍ରଙ୍କୁ ଅପହରଣର 7 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ପୋଲିସର ପାରିବାପଣିଆକୁ ନେଇ ପ୍ରଶ୍ନ ଉଠାଇଛି। ପୋଲିସ କାହିଁକି ଜୀବନ ବଞ୍ଚାଇ ପାରିଲାନି ବୋଲି ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଅପହରଣର 7 ଦିନ ପରେ ବି ପୋଲିସ ସୁରକ୍ଷିତ ଭାବେ ଉଦ୍ଧାର କାହିଁକି ସୁଧୀର ପାତ୍ରଙ୍କୁ କରିପାରିଲା ନାହିଁ? ତେବେ 7ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ, ବିଭିନ୍ନ ଜାଗାରେ ଖାନତଲାସୀ କରୁଥିଲା, ତାପରେ ବି ଟିକିଏ ସୁରାଗ ପାଇଲାନି ପୋଲିସ। ଜିଲ୍ଲା ଭିତରେ ଅପରାଧ ସତ୍ତ୍ୱେ ପୋଲିସ ଜାଣିପାରିଲାନି କେମିତି? ଗତକାଲି ତାଙ୍କର ମୃତଦେହ ସେଠାରେ ହିଁ ଏକ ଜଙ୍ଗଲରୁ ଠାବ ହୋଇଥିଲା। ଅପହୃତ ଆଉ ଅଭିଯୁକ୍ତଙ୍କ ମୋବାଇଲ ଟ୍ରାକ୍ରେ ସମସ୍ୟା ରହିଲା କି? କାହିଁକିନା ଅନେକ ଜିନିଷ ଟ୍ରାକ୍ରୁ, ନେଟୱାର୍କ ଟ୍ରାକିଂରୁ ହିଁ ପୋଲିସ ସାଧାରଣତଃ ଅପରାଧୀ ପାଖରେ ପହଞ୍ଚିପାରେ।
ଧରିକିରି ଆସ, ଗୋଟେ ଫୋନ ଆଉ ଫୋନ କରା ନାହିଁ, ହେଲା?
ଶୁଣ, କୋ ଫୋନ, କୋ ଫୋନ?
ରଖିଲି।
ଶୁଣ, ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ ମାରିଦେଲେ ମଧ୍ୟ ମୁଁ ଟଙ୍କା ବି କାଢି ପାରିବିନି। ସବୁ ତ ତାଙ୍କର, ଲକର ତ ତାଙ୍କର। ମୁଁ ସେଇଟା କହୁଛି ପରା, ମୁଁ ବ୍ଲାଙ୍କ ପେପରରେ ସାଇନ କରିଦେବି ମୋର ପାୱାର।
ଶୁଣ, ଶୁଣେ, ଶୁଣେ, ୟା ଶୁଣେ, ବେଶୀ କଥା କହ ନା।
ନା।
ସୁନା ଯେତିକି ଅଛି ତମ ପାଖରେ ଆଉ କ୍ୟାସ୍ 70-80 ଲକ୍ଷ ଅଛି, ପଚାଶ ହେଲା। ବେଶୀ କଲ୍ କର କରୁନି, ହେଲା?
ଖାଲି ଶୁଣ, ମୁଁ କୋଉଠି ନେବି? ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ହଉ, ତ ଡ୍ରାଇଭରକୁ ଧରିକିରି ଆସିଲା।
ଡ୍ରାଇଭର, ମୋ ଡ୍ରାଇଭର ନାହିଁ।
ଏତେ ରୋକଡ଼ା ପଇସା ଦେଇ
ରକଡ଼ା ମୁଁ କୋଉଠି ଆଣି? ମୁଁ କଣ ଏବେ ରାତିରେ ବ୍ୟାଙ୍କରେ କୋଉଠି କାଢିବି? ମୁଁ କଣ ଘରେ ଗ୍ୟାସ୍ ଧରି ଆମେ ବସାଉଛୁ?
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ଅଡିଓଟି ଏବେ ବାହାରକୁ ଆସିଲାଣି, ଯେଉଁ ଅଡିଓରେ ଟଙ୍କା ମଗାଯାଉଛି, ଅର୍ଥାତ୍ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ଅପହରଣକାରୀମାନେ ଟଙ୍କା ମାଗୁଛନ୍ତି ଏବଂ କହୁଛନ୍ତି ପୁରା ଦୃଢ଼ୋକ୍ତିର ସହିତ ଯେ 80 ଲକ୍ଷ ଟଙ୍କା କ୍ୟାଶ ଅଛି, ତା ସହିତ ସୁନା ଗହଣା। ଏବଂ ଇଏ ଭିଜୁଆଲ ବି ଭାଇରାଲ ହେଉଛି, ଯେତେବେଳେ ସୁଧୀର ପାତ୍ରଙ୍କୁ ନିର୍ମମ ଭାବେ ସେମାନେ ମାଡ଼ ମାରୁଛନ୍ତି। ପୋଲିସ କାହିଁକି ଠିକ ସମୟରେ ଜାଣିପାରିଲା ନାହିଁ? ପୋଲିସ କାହିଁକି ଠିକ ସମୟରେ ଅପହୃତଙ୍କ ପାଖରେ ପହଞ୍ଚିଲାନି? ଟ୍ରାକ୍ରେ ଅସୁବିଧା ରହିଲା କି? ଯେତେବେଳେ ଟ୍ରାକ୍ କରିକି ସାଧାରଣତଃ ଅପରାଧୀକୁ ଧରାଯାଇଥାଏ, ଲୋକେସନକୁ ଟ୍ରାକ୍ କରାଯାଇଥାଏ, ତ ପୋଲିସ ଏ ଟେକ୍ନୋଲୋଜିକୁ ୟୁଜ୍ କରିବାରେ କେମିତି ବିଫଳ ରହିଲା?
ଏ ତ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ରାଜଶ୍ରୀ। ଆମେ ଯଦି କହିପାରିବା ତାହେଲେ 7 ଦିନ ପରେ 7ଟି ଟିମ୍ ଗଠନ କରାଯାଇଥିଲା ଏବଂ 7 ଦିନ ପରେ ସୁଧୀରଙ୍କର ଶବ ମିଳିଥିଲା ଏବଂ ଯେତେବେଳେ ଶବଟି ମିଳିଥିଲା ସିଏ ବି ସୁଧୀରର ନାହିଁ ତାହା ଜାଣିବା ପାଇଁ ମଧ୍ୟ ପୋଲିସ ତାଙ୍କ ପରିବାର ବର୍ଗଙ୍କୁ ନେଇଥିଲା। କିନ୍ତୁ ବଡ଼ କଥା ହେଲା ଯେ ପ୍ରଥମେ ଯୋଉ ଲୋମଟାଙ୍କୁରା ଦୃଶ୍ୟ ଯାହା ଆମେ ଗତକାଲିଠାରୁ ଦେଖୁଛୁ ଯେ ସୁଧୀରକୁ ହତ୍ୟା ପୂର୍ବରୁ ଯେଉଁଭଳି ଭାବେ ଭିଜୁଆଲ ସେମାନେ ତାଙ୍କ ପରିବାରକୁ ସେଣ୍ଡ ପଠେଇଥିଲେ ଏବଂ ଅନ୍ୟପକ୍ଷରେ ଯୋଉ ଅଡିଓ ଭାଇରାଲ ହେଉଛି ଯେ ସିଧାସଳଖ ଭାବେ ଅପହୃତ କହୁଛି ଯେ 2 କୋଟି ଟଙ୍କା ଆବଶ୍ୟକ ଏବଂ ସୁନା ଅଳଙ୍କାର ଯାହା ବି ଅଛି ଘରୁ ଧରି ଆସ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଟେକ୍ନିକାଲ ଯୁଗରେ, ବର୍ତ୍ତମାନର ବୈଷୟିକ ଯୁଗରେ ଯଦି କହିବା ତାହେଲେ ପୋଲିସ କଣ ମୋବାଇଲ ରେକର୍ଡ ଯୋଉ କଲ୍ ଆସିଥିଲା, ଯୋଉ ଟାୱାର ଆସିଥିଲା ତାହାକୁ ଯାଞ୍ଚ କରିନଥିଲା କି? ପୋଲିସ କେତେ ଦୂର ଚେଷ୍ଟା କରିଥିଲା ଅପରାଧୀଙ୍କୁ ଧରିବା ପାଇଁ? କାରଣ ଆମେ ଯେତେବେଳେ ବି ପୋଲିସର ପ୍ରଶ୍ନ କରିଥିଲୁ ଯେ ଅପରାଧୀକୁ ଧରିବା ପାଇଁ କଣ ଚେଷ୍ଟା ଚାଲିଛି, ତ ଖୁବ୍ ଶୀଘ୍ର ଏହାର ଖୁଲାସା ହେବ ବୋଲି କହୁଥିଲେ। କିନ୍ତୁ ପୋଲିସ କଣ କଣ ପଦକ୍ଷେପ ନେଇଥିଲା, ସେ ନେଇଥିଲା କିମ୍ବା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସୁଧୀରଙ୍କର ମୃତଦେହ ଠାବ କରାଯାଇଥିଲା। ଏବଂ ଆଉ କିଛି ସମୟ ପରେ ଏଠି ମୁଁ ଦେଖିବାକୁ ଚାହିଁବି, ଇଏ ସଦର ରେଞ୍ଜ ଆଇଜିଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ ଏବଂ ଏଠି ଦକ୍ଷିଣାଞ୍ଚଳ ଆଇଜି ଯିଏ ରହିଛନ୍ତି ନୀତିଶ ଶେଖର, ଏହାର ଗୋଟି ଗୋଟି କରି ବର୍ଣ୍ଣନା କରିବେ। ୟା ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ଯିଏ ବି ସୁଧୀରଙ୍କର ହତ୍ୟା କରିଛନ୍ତି ତାଙ୍କ ପରିବାର ବର୍ଗ, ଯାହାକି ତାଙ୍କର ଝିଆରୀ ଏବଂ ପୁତୁରା ଏଥିରେ ଲିପ୍ତ ଥିବା ଜଣାପଡ଼ିଛି ଏବଂ ସେମାନେ ସୁପାରୀ କିଲର ସହାୟତା ନେଇଛନ୍ତି, ଯେଉଁମାନେ କି ସୁରତରୁ ତାଙ୍କର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଏ ଭିତରେ ଯଦି ଦେଖିବା ତାହେଲେ ପାଖାପାଖି 10ରୁ ଅଧିକ, 15 ଜଣ ପାଖାପାଖିକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ ସରିଛି ଏବଂ ହୁଏତ ପ୍ରେସ ମିଟ୍, ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଅଣାଯିବ। ଏଠି ତାଙ୍କୁ କିଛି ସମୟ ରଖିବା ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। କିନ୍ତୁ ଏ ସବୁ ଭିତରେ ଯଦି କହିବା ରାଜଶ୍ରୀ, ଗୋଟିଏ ବଡ଼ କଥା ରହୁଛି, ଇଏ ହତ୍ୟାକାଣ୍ଡ ପଛରେ କାରଣ କଣ ରହିଥାଇପାରେ? କଣ ସମ୍ପତ୍ତି ବିବାଦ ରହିଛି ନା ଆଉ କିଛି ରହିଛି ନା? ଯେହେତୁ ସୁଧୀର ଜଣେ ପ୍ଲଟ ବ୍ୟବସାୟୀ ଥିଲେ, ଭଲ ଗୋଟେ ଖେଳାଳି ଥିଲେ, କିନ୍ତୁ ଆମେ ଯାହା ତାଙ୍କ ଅଞ୍ଚଳବାସୀଙ୍କଠୁ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ସୁଧୀରଙ୍କର କାହା ସହିତ ମଧ୍ୟ କୌଣସି ଝଗଡ଼ା ନଥିଲା, କାହା ସହିତ ଶତ୍ରୁତା ନଥିଲା, ତେବେ କାହିଁକି ସୁଧୀରକୁ ଏତେ ନିର୍ମମ ଭାବେ ହତ୍ୟା କରାଗଲା? ଯଦି 2 କୋଟି ଟଙ୍କା ମଗାଯାଇଥିଲା ତାହେଲେ ସେଇ ସମୟରେ ପୋଲିସକୁ ଜଣାଇବା ପରେ ପୋଲିସ କଣ ଆକ୍ସନ ନେଇଥିଲା ଏବଂ ମୋବାଇଲ ଟ୍ରାକକୁ ପୋଲିସ ଟ୍ରାକିଂ କରିଥିଲା ନା ନାହିଁ ଏବଂ ପୋଲିସ ଧରିବା ପାଇଁ କେତେ ଆଗ୍ରହ ପ୍ରକାଶ କରିଥିଲା, କେତେ ଟିମ୍ ଗଠନ କରିଥିଲା, କେତେ ସାଇଣ୍ଟିଫିକ ଟିମ୍ ଗଠନ କରିଥିଲା, ଇଏ କୌଣସି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ତେବେ ଯାହା ଜଣାପଡୁଛି, ଆଉ କିଛି ସମୟ ପରେ ଯେତେବେଳେ ଆଇଜି ଏହାର ସାମ୍ବାଦିକ ସମ୍ମିଳନୀ କରି ହୁଏତ କିଛି ଏହାର ଉତ୍ତର ଦେଇପାରନ୍ତି। କିନ୍ତୁ ଆ ଭିତରେ ବଡ଼ ପ୍ରଶ୍ନ ଯେମିତି ମୁଁ କହୁଥିଲି ଯେ ପ୍ରକୃତରେ ସମ୍ପତ୍ତି ରହିଥିଲା ନା ଆଉ କିଛି ଶତ୍ରୁତା ରହିଥିଲା, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଅଶୋକ, ଆପଣ କହୁଥିଲେ ଯେ 1:30 ବେଳେ ପୋଲିସ ପ୍ରେସମିଟ୍ କରିପାରେ, ଏନେଇ ଡିଟେଲ୍ସରେ ସୂଚନା ଦେବ ଯେ ଯିଏ ସୂର୍ଯ୍ୟ ରହିଛି, ସୂର୍ଯ୍ୟ ପ୍ରତାପ, ତାକୁ ପ୍ରକୃତରେ ବାରାଣସୀର ସେ ବ୍ୟକ୍ତି ବିଶେଷ ଏବଂ ତାକୁ ହାୟାର କରାଯାଇଥିଲା କି ସୁଧୀରଙ୍କୁ ହତ୍ୟା କରିବା ପାଇଁ? ଯଦି କରାଯାଇଥିଲା କିଏ କରିଥିଲେ, ଏଥିରେ ଆଉ କିଏ କିଏ ସାମିଲ ଥିଲେ? ଇଏ ଯଦି ମୁଖ୍ୟ ଅଭିଯୁକ୍ତ ବା ଇଏ ଯଦି କାଣ୍ଡ ଭିଆଇଛି, ଆକୁ ଗିରଫ କରାହେଇକି ସୁରତରୁ ଅଣାଯାଉଛି, ତାହେଲେ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ କୁଆଡ଼େ ଗଲେ?
ଦେଖନ୍ତୁ, ଯେଉଁମାନଙ୍କୁ ବି ଗିରଫ କରାଯାଇଛି ସେମାନଙ୍କ ଭିତରେ ମୁଁ କହିବି ଯେ ଅଧିକାଂଶ ଗଞ୍ଜାମ ଜିଲ୍ଲାରେ ରହିଛନ୍ତି, ହିଞ୍ଜିଳି ଏବଂ ଆସ୍କା ଅଞ୍ଚଳର ରହିଛନ୍ତି। କିନ୍ତୁ ଯୋଉ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଯେ ସୁରତରୁ ଧରାପଡ଼ିଛି ଏବଂ ଯେମିତି ଆପଣଙ୍କର ମନେ ଥିବ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯଦିଓ ଡାଇଗ୍ରାମ ହୋଇଥିଲା ବ୍ରହ୍ମପୁରରେ, କିନ୍ତୁ ସୁପାରୀ କିଲରକୁ ଅଣାଯାଇଥିଲା ବାଙ୍ଗାଲୋରରୁ। ତେବେ ଏଭଳି ଯଦି ସୁରତରୁ କାହାକୁ ସାର୍ପ ସୁଟର କିମ୍ବା ସୁପାରୀ କିଲରକୁ ଅଣାଯାଇଥିବ ଏବଂ ସେମାନଙ୍କର ମାଷ୍ଟର ମାଇଣ୍ଡ ଥିବ ଯେ କେଉଁଠୁ ସୁଧୀରକୁ ଅପହରଣ କରାଯିବ, ତାର ପିଛା କରିବା, ତାକୁ ରେକି କରିବା ଏବଂ ତାକୁ କିଛି ଦିନ ଧରି ରେକି କରୁଥିଲେ କି, ଏବଂ ଯେହେତୁ ସେ ସବୁବେଳେ ଭଲିବଲ ଖେଳି ଫେରେ ଘରକୁ ସନ୍ଧ୍ୟା ସମୟରେ ଏବଂ ନିଛାଟିଆ ସ୍ଥାନରୁ
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଯେ ଆପଣ କହୁଛନ୍ତି 1:30 ବେଳେ ପୋଲିସ ବି ଡିଟେଲ୍ସରେ ସୂଚନା ଦେଇପାରେ ଯେ ସୁଧୀରକୁ କିଏ ମାରିଛି, କାହିଁକି ମାରିଛି, ନିର୍ଦ୍ଦେଶ କାହାର ଥିଲା, ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ଏବଂ କେଉଁଥିପାଇଁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ଅଶୋକ।